ଖବର ଭିତରକୁ ଯିବା। ରାଜ୍ୟରେ ବଢୁଛି ଅପରାଧୀ, ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବାରେ ବିଫଳ ହୋଇଛି ପୋଲିସ। ରାଜ୍ୟରେ ହାରାହାରି ଦିନକୁ 7 ମହିଳାଙ୍କୁ ଦୁଷ୍କର୍ମ କରାଯାଉଥିବା ବେଳେ 5 ଜଣଙ୍କୁ ହତ୍ୟା କରାଯାଉଛି। ଗତବର୍ଷରେ ଦାଖଲ ହୋଇଥିବା ମାମଲାଗୁଡ଼ିକରୁ ଅଧା ମାମଲାରେ ଚାର୍ଜସିଟ୍ ଦାଖଲ କରିପାରିନି ପୋଲିସ। ବିଗତ 3 ବର୍ଷର ଶ୍ୱେତପତ୍ରକୁ ଦେଖିଲେ ଏକଥା ଜଳଜଳ ହୋଇ ଦିଶୁଛି। ଆଜି ଏମିତି ଅଭିଯୋଗ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଶ୍ୱେତପତ୍ରର ସତକଥା, ରାଜ୍ୟର ଆଇନ ଶୃଙ୍ଖଳାର ନଗ୍ନ ଚିତ୍ର। 2018 ମସିହାରେ 1,07,408ଟି ଅପରାଧିକ ମାମଲାରୁ ଅଧା ମାମଲାରେ ପୋଲିସ ଚାର୍ଜସିଟ୍ ବି ଦାଖଲ କରିପାରିନି। 2017 ଓ 2018ର ଶ୍ୱେତପତ୍ରକୁ ଦେଖିଲେ ଜଣାପଡ଼ୁଛି ଯେ ଏ ବର୍ଷ ଦୁଷ୍କର୍ମ କ୍ଷେତ୍ରରେ 300 ଅଧିକ କେସ୍ ଦାଖଲ ହୋଇଛି। ହାରାହାରି ପ୍ରତିଦିନ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। 2018ରେ ଘଟିଥିବା 2794ଟି ହତ୍ୟା ମାମଲାରେ ଅଧାରୁ ଅଧିକ ମାମଲାରେ ଚାର୍ଜସିଟ୍ ଦାଖଲ କରିପାରିନି ପୋଲିସ। ବିଗତ 3 ବର୍ଷର ଶ୍ୱେତପତ୍ରକୁ ଦେଖିଲେ ଏ କଥା ଜଳଜଳ ହୋଇ ଦିଶୁଛି। ଏସବୁ ତଥ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏପରିକି ଶ୍ୱେତପତ୍ରରେ ଦିଆଯାଇଥିବା ତଥ୍ୟଠାରୁ ମଧ୍ୟ ସ୍ଥିତି ଆହୁରି ସାଂଘାତିକ ବୋଲି ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି। ଆସନ୍ତାକାଲି ବିଧାନସଭାରେ ଏନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି।
ଶ୍ୱେତପତ୍ର ପ୍ରମାଣ କରୁଛି ଯେ ସରକାର ଲୁଚଉଛନ୍ତି ବହୁତ ତଥ୍ୟ। ଲୁଚଉଛନ୍ତି କାହିଁକି? ଇଏ ବଢ଼ି ବଢ଼ି ଚାଲିଛି। ଯେତେବେଳେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ ହେଇଛି, ସେହି ସମୟରେ ସରକାର ସବୁ ଠିକ୍ଠାକ୍ ଅଛି ବୋଲି ବିଧାନସଭାରେ ଉତ୍ତର ଦେଉଛନ୍ତି ଏବଂ ସେ ଯାହା କହିଛନ୍ତି ବିଧାନସଭାରେ ତାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ତଥ୍ୟ ଲୁଚେଇ ଦେଉଛନ୍ତି ହ୍ୱାଇଟ୍ ପେପରରେ। ଇଏ ହେଉଛି ଦୁର୍ଭାଗ୍ୟଜନକ।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ତାର ଉପରେ ବି ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ବି ଆଣିଥିଲୁ। ତା ଉପରେ ବି ଆମର ବିଭିନ୍ନ ଦଳ ଡିସ୍କସନ୍ କରାହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ବି ତାଙ୍କର ମଧ୍ୟ ରଖିଥିଲେ ଉତ୍ତର। ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ କାଲି ଯେଉଁ ଡିମାଣ୍ଡ ଡିସ୍କସନ୍ ଅଛି ହୋମ୍ ଡିପାର୍ଟମେଣ୍ଟ, ତା ଉପରେ ଆମେ ନିଶ୍ଚିତ ଭାବରେ ଆମର ଶାଣିତ ସ୍ୱର ଉତ୍ତର ଯେ 2018 ଆଉ 17-18 ଯେଉଁ ତାରତମ୍ୟ କରାହେଇଥିଲା, ସେଥିରେ ଆପଣଙ୍କର ରେପ୍ ଆଉ ମର୍ଡ଼ର କେସ୍ଟା ବଢ଼ିଛି। ତ ନିଶ୍ଚିତ ଭାବରେ ତା ଉପରେ ଆମେ କାଲି ଆଲୋଚନା କରିବୁ।
ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛି ସରକାରୀ ଦଳ। ରାଜ୍ୟ ସରକାର କେବେ ବି କୌଣସି ତଥ୍ୟ ଲୁଚାଇ ନାହାନ୍ତି। ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କାର୍ଯ୍ୟାନୁଷ୍ଠାନ ନେବାରେ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏହାକୁ କମାଇବାରେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଶଶିଭୂଷଣ ବେହେରା।
ଆମ ପାଇଁ ସ୍ୱତନ୍ତ୍ର ଏ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ଦିଗରେ ତତ୍ପର ଅଛନ୍ତି, ଯାହାର ଆନୁପାତିକ ବୃଦ୍ଧିକୁ କମେଇବା ପାଇଁ। ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, କ୍ରାଇମ୍ ବଢ଼ୁଛି, କିନ୍ତୁ ଆନୁପାତିକ ତାର ବୃଦ୍ଧିକୁ କମାଇବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି, ସେ ଦିଗରେ କାର୍ଯ୍ୟକ୍ରମ ନେଉଛନ୍ତି। ଯେତେବେଳେ ଯେଉଁ ଘଟଣା ହେଉଛି ସହସା ସେ ଦିଗରେ କାର୍ଯ୍ୟାନୁଷ୍ଠାନକୁ ଯାଉଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ବାରମ୍ବାର ଘେରୁଛନ୍ତି ବିରୋଧୀ। ସେପଟେ ବାରମ୍ବାର ସରକାରୀ ଦଳ କହିଚାଲିଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଖୁବ୍ ଭଲ ଅଛି, ଯାହାକୁ ନେଇ ବଢ଼ି ଚାଲିଛି ଆରୋପ ଓ ପ୍ରତ୍ୟାରୋପ। ଭୁବନେଶ୍ୱରରୁ ଦୟାନିଧିଙ୍କ ସହ ସନ୍ତୋଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।